ବାଡ଼ି କୁଡୁଛି। ବର୍ଷା ଟିକେ ଟିକେ କାଲି ହେଇଯାଇଥିଲା, ଓଦା ଅଛି, ତାକୁ ବର୍ତ୍ତମାନ କୁଡୁଛି ବସିକି ଭେଣ୍ଡି ମଞ୍ଜି ପକେଇବା। ମା, ଏଇଟା ହଉଛି ଏଇ ଯୋଉ ଆମର ଖୁମାଳୁ ଗଛ ନା? ଏଇ ଦୁଆର ମୁହଁଟାରେ ପକେଇଲୁ। ସେ ତ ହେଇଗଲାଣି ଗଛ, ଏତେ ଗୋଟେ ମାଡ଼ି ଆସିଲାଣି। ଓହୋ, ଏଇ ବର୍ଷ ହେଲେ ତ ଇଏ ତ ବାଟ ସାରା ମାଡ଼ିଯିବ କି? ଏଇଟା ହେଲା ଆମର ତୁଳସୀ ଗଛ, ଦୟଣା ତୁଳସୀ। ଦୟଣା, ଦୟଣା ପା, ଦୟଣା ତୁଳସୀ। ମା, ଏଇଟା ସିମ କି ଗଛ ଏଟା ଲଗେଇଥିଲ? ସିମ ନା ହେଲାଣି ଗଛ କ'ଣ ଟିକେ ଟିକେ ବଡ଼ ହେଲାଣି, ଏତେ ବଡ଼, ଏତେ ଗଛ ହେଲାଣି, ପତ୍ର ଦେଖୁନି ବାବା। ଗରମର ରଶ୍ମି ସିଝୁଛନ୍ତି, ଦେଖିବା ରଶ୍ମିଙ୍କର କାଙ୍କି ସିଝା ଅବସ୍ଥା। ଯାଇଥିଲେ ଭାଇ ବାହାରୁ, ଖାଇ ପିଇକି ପୁରା ଏକଦମ ପୁରା ଫିଟ୍ ହେଇକି ଆସିକି ଏଠି ଯେଉଁ 3 ଦିନ କାଳ ଝାଡ଼ା ଫେରୁଛନ୍ତି ଫେରୁଛନ୍ତି, ଗଲା ଲାଟିନ୍ରୁ ବାହାରୁନାହାନ୍ତି। ଆଉ କ'ଣ ଏ ହଗୁଥିଲା କି ଏଠି ଏତେ ଦିନ ହେଲାଣି?
3 ଦିନ ହେଲା ମୁଁ ହଗୁଛି।
ହଗୁଛି।
କଣ କହିଲ?
ଆଉ ସେ ଏକା କଥା ନି, ରଶ୍ମି କହୁଛନ୍ତି ମୁଁ ହଗୁଛି। ଆଉ 3 ଦିନ ହେଲାନି କିଏ ଆଇଲା କତୁ ତ ତମେ ବସିଛ।
ଆଉ କାମ କିଏ କରୁଛି?
ଏଇ ଟିକେ କାମ କରିଦଉଛ, ପୁଣି ଭିତରକୁ ପଳେଇ ଯାଉଛ।
ହଁ, ମଜା ଲାଗୁଛି ତା ଭିତରେ।
ଆଜି ପ୍ରବଳ ଗରମ। ହୁଁ, ହଁ। ନାଳି କରିମି। ଆଜି ପ୍ରବଳ ଗରମକୁ ମା ତାର କାମ କରୁଥିଲା, ତା ଅଣ୍ଟା ଧରି ନେଇଛି, ବର୍ତ୍ତମାନ ଆଉ ନଇଁ ପାରୁନି। ବର୍ତ୍ତମାନ ସେ ଟିକେ ରେଷ୍ଟ ନେଇଯାଉନି ଟିକେ।
ରେଷ୍ଟ ହେଲେ ତୁ ଟିକେ ନାଳି କରିଦଉନୁ, ଖରା ଖାଉ।
ତୁ ଟିକେ ରେଷ୍ଟ ନେବ କରିବା ତ ଆଉ କ'ଣ।
ତୁ କରିଦେ।
ଏ ଆମ୍ବ ଗଛଟା ବାହାରିଥିଲା, ତାକୁ ଖାଇଗଲାଣି ଗଛ ଗୁଡ଼ା ସବୁ।
ସେ ପାଖରେ ମାରିଦେଲେ।
ହଁ?
ସେ ପାଖରେ ଦିଟା ମନ୍ଦା କରିଥିନି, ବାଇଗଣ ଫୁଲି ଆମ୍ବ ମାରିଦେଲେ।
କାଇଁ ବାଇଗଣ ଫୁଲି ଆମ୍ବ?
ଆରେ ମରିଗଲା ସେ ପାଖରେ, ହେଇ ଯୋଉଠି ମରିଗଲା, ଏଇ ଗୋଟିକ ବଦା।
ଏଇଟା ବାଇଗଣ ଫୁଲି ନା?
ଏଇଟା ହଉଛି ଭଲ ଆମ୍ବଟେ, କୋଉ ଆମ୍ବ ଭଲ ଆମ୍ବ।
ସେ ଯୋଉ ଅଗ ପତ୍ର ସବୁ ଖାଇଗଲାଣି, ସେ ପତ୍ର କଞ୍ଚିକି ଉଠୁଛି।
ଆମ୍ବ ଗୋଟେ ଭଲ ଆମ୍ବ।
ଏଇଟା ହେଲା ଜିନିଆ ଗଛ ସବୁ ଦେଖନ୍ତୁ, ଗତ ବର୍ଷ ହେଇଥିଲା ଏଇଠି, ଫଟୋ ଭିଡ଼ିଓ ଦେଖେଇଥିନି। ଆଉ ସେ ଭିଡ଼ିଓର ସେ ତାର ମଞ୍ଜି ସବୁ ପଡ଼ିକି ଏଠି, ଆଉ ଏଇ ଦୁଆର ମୋର ଏଠି, ଆଉ ସେଠି ହେଇଛି। ବାଡ଼ ଚାରିପଟେ ସବୁ ପଡ଼ିଥିଲା, ବହୁତ ଗଛ ହେଇଥିଲା। ଫୁଲଟା ଫୁଟିଲେ ବହୁତ ସୁନ୍ଦର ଦେଖା ହୁଏ। ମା, ଏଟା ହେଉଛି ହାଇବ୍ରିଡ଼ ଅମୃତଭଣ୍ଡା ଗଛ କିଲୋ? ଏଇଟା ଅମୃତଭଣ୍ଡା ଫୁଲ ହେଲାଣି ଲୋ, ଏଇବା ହେଲାଣି ଏଡ଼ିକି ବଡ଼ ଗଛଟା। ହଁ, ଦେଶୀ ବି ବିଦେଶୀ ଗୁଡ଼ା ହେଇଗଲେଣି ସବୁ। ଦେଶୀ କହୁଛନ୍ତି ଏତେ ଦିନ ରହିକି କିଏ ଫଳିବ, ହେ ଆଗରୁ ଟିକେ ହେଇଯିବା। ଏଇ ଦେଖୁନୁ ଏଡ଼ିକି ଗଛଟେ, ତାର ଦେଖ ଇଏ ମାନେ ଅମୃତଭଣ୍ଡା ହେଲାଣି। ଇଏ ହବ, ଏ ହାଇବ୍ରିଡ଼ କିନ୍ତୁ ଏଇଟା।
ଖାଉନା ଅମୃତଭଣ୍ଡା କଣ ଏଇଟା ଏଇ ଗଛରେ ହେଇଛି, ଖାଉନା ତ ଥରେ ଏକ ତାକୁ ବାଣ୍ଟିବି। ତମକୁ ତ ଗନ୍ଧେଇଲାଣି ସବୁ।
ଅମୃତ ବା ତା ନାଁ ହେଲା ଅମୃତ।
ମା କହିଦଉଛନ୍ତି, ମା ନିଜେ ଖାଉଛନ୍ତି ନା, ଖାଲି କହିଦେବେ ତମେ ଖାଅ।
ହଁ।
ମୁଁ ଖାଲି ହଉଛି କୋଉଠି ସାଲମା ପୋଡିକି ଆଉ ଆଳୁ ଛେଚିକି।
ଏଇ ସାଲମାକୁ ପୁଡ଼ି ପୁଡ଼ି ଦେଖନ୍ତୁ ବର୍ତ୍ତମାନ ଅବସ୍ଥା ତାର ଆଉ ନାହିଁ, ଆଉ ଅବସ୍ଥା ରଖିନାହାନ୍ତି। ସାଲମା ଦେଖନ୍ତୁ ଆଉ ନାହିଁ, ଗଛର ସଫା କରିଦେଲେଣି। ଇଏ ପାଚିବ କ'ଣ ଆଉ? ଟିକେ ଟିକେ ସାଲମାକୁ ତାକୁ ସବୁ ନେଇ ଆସୁଛନ୍ତି, ପୋଡ଼ି ଦଉଛନ୍ତି, ରସୁଣ କଞ୍ଚା ଲଙ୍କା ଦେଇକି ଧଣିଆ ପତ୍ର ଟିକେ ପକେଇ ଦଉଛନ୍ତି।
ତୁ ବେଶୀ ବହୁତ କଥା କହୁଛୁ, ନାଳି କର।
ଏ ଗରମରେ ମତେ ଖଟେଇବୁ ନା ତୁ?
ଟିକେ ନାଳି କଣ ଗୋଟେ
କରିଦଉନ ଟିକେ କଣ।
ବର୍ତ୍ତମାନ ଭେଣ୍ଡି ତରକାରୀ ଚାଲିଛି।
ତାପରେ ଏଠି ଆସି ଭାରି ମନ ଦୁଃଖ।
କ'ଣ ହେଇଛି? କ'ଣ ହେଇଛି? ଭାଇ ବାହାରୁ ଯାଇଥିଲ, କ'ଣ କହୁଛ?
ମଜା ମସ୍ତି ଏତେ ହେଲା।
ହଁ।
ଏଠିକି ଆସି ସାରିଲା ପରେ ତାପରଦିନ ଭାରି ବାଧିଲା।
ଭାରି ବାଧିଲା।
ଏକା ଏକା ସେ ପୁରା ଖର୍ଚ୍ଚ। କରିବି ଢେର ମନ ଦୁଃଖ କଲା, କହି ମାନେ କହିପାରୁନି ସେ। ଖାଲି ଟିକେ ଟିକେ କଥା ମୁଁ ଜାଣିପାରିଲି।
ସକେଇ ହଉଛି।
ମନ ଦୁଃଖ ହଉଛି।
ଆଚ୍ଛା, ଆଉ ରହିଗଲନି ନା ଏଠି ଆଉ 15-20 ଦିନ ଖଣ୍ଡେ?
ଆହୁରି ବେଶୀ ଦିନ ରହିଲେ ଆହୁରି ବେଶୀ ଆସତେ ଜମା ଇଚ୍ଛା ହେଲାନି।
ଆଉ ସେଠି ରହିଗଲ ନହେଲେ ମତେ ନହେଲେ ଡାକି ଦେଇଥାନ୍ତ, ମୁଁ ଯାଇ ନହେଲେ ସେଠି ରହିଯାଇଥାନ୍ତି ଘର ଯିବା ନହେଲେ।
କହିଥାନ୍ତୁ।
କହିଥାନ୍ତି, ଆସିତେ ଇଚ୍ଛା ହଉନି।
ସେଇଥିପାଇଁ ପୁରା ମନ ବୁଡ଼ାଇ ହଉ ନ ଯିବୁ ଭଲ, ଯିବୁ ପଳେଇ ଆସିବୁ ଭଲ। ରହିଲା ବେଳକୁ ଭଲ ଲାଗୁନି।
ଭଲ ଲାଗୁନି। ଲୋକ କୁହନ୍ତି ରହିନେ ଭଲ ଲାଗେ, ତମର କହିବ ରହିନେ ଭଲ ଲାଗେ, ଭଲ ଲାଗୁନି।
ରହିଲା ବେଳକୁ ଆସିତେ ଭଲ ଲାଗୁନି।
ଆସିବ ଆଉ କ'ଣ କରିବା, ସେ ଦୁନିଆର ତ ଅଛି, ଯିବା ଆସିବା ତ ଦୁନିଆର ରହିଛି, ଆଉ କରିବା କ'ଣ ଆଉ?
ସେଇଆ।
ଆଁ ହୁଁ।
ସେ ତାଙ୍କର ଆମେ ପଳେଇ ଆଇନୁ, ସେ କାନ୍ଦୁଛନ୍ତି ବୋଲି ମୁଁ ଜାଣିନି। ସେ ମୁଁ ଡାକୁଛି ଭାଉଜ ଭାଉଜ, ସେ ତାର ଆଗେଇକି ମୁଁ ସେ ମୋ ଉପରେ ରାଗିଛନ୍ତି। ତାପରେ ଦେଖିଲା ବେଳକୁ ଯାଇକି ରୁମ୍ ଭିତରେ କାନ୍ଦୁଛନ୍ତି।
କିଏ, ରୂପା ଭାଉଜ?
ହଁ। ଆଉ ମୁଁ କହିଲି, "ହେ, କାନ୍ଦୁଛ କଣ ଭାଇ? ଆମେ ମନ ବୁଝେଇକି ଯାଉଛୁ, ତମେ କାନ୍ଦିଲେ ଆମକୁ ଅଧିକ ଦୁଃଖ ଲାଗିବ ନା।" ତାପରେ ଆଇଲେ, ଆମେ ଗାଡ଼ିରେ ବସିନୁ, ସାଙ୍ଗେ ସାଙ୍ଗେ ପଳେଇଲେ। ଆମ ଗାଡ଼ି ବି ଆସି ମାନେ ଷ୍ଟାର୍ଟ ହେଇନି।
ମାନେ ସହ୍ୟ କରିପାରିଲେନି ଆଉ।
ନା।
ଯିବାଟା ସହ୍ୟ କରିପାରିଲେନି। ତା ପାଇଁ ନଣନ୍ଦ ମାନେ ଥିଲେ, ଗୋଟେ ମଜାମସ୍ତି କରୁଥିଲେ, ଖୁସି ହଉଥିଲେ, ସାଙ୍ଗରେ ବସିକି ଖାଉଥିଲେ। ଆଁ।
ସାଙ୍ଗେ ସାଙ୍ଗେ ପଳେଇଲେ ଭିତରକୁ।
ଆଉ ବାହା ହେଇଥିଲନି, ଥିଲ ସେଇଠି, ଆଉ ସବୁ ମିଶିମିଶି କରି ମାନେ ଇଏ ଏନ୍ଜୟ କରୁଛ। ଆଉ ଏବେ ଏକା ସାଙ୍ଗରେ ପୁଣି ଦି ଭଉଣୀ ଏକା ସାଙ୍ଗରେ ପଳେଇ ଆଇଲ। ଜଣେ ଜଣେ କରି ଆସିଥାନ୍ତା ନହେଲେ ସିଏ ଗୋଟେ ପ୍ରକାର ହେଇଥାନ୍ତା। ରଜନୀ ଯଦି ସେଦିନ ପଳେଇ ଆସିଥାନ୍ତେ, ତାହେଲେ ସମସ୍ତେ ଏଠି ବୋଧେ ଭୋ ଭୋ ହେଇ କାନ୍ଦିଥାନ୍ତେ। ରୂପା ଭାଉଜ ସେଠି ଭୋ ଭୋ ହେଇ କାନ୍ଦିଥାନ୍ତେ ଜୋର।
ଝିଅ ବିଦା କଲା ଭଳିଆ।
ଝିଅ ବିଦା କଲା ଭଳିଆ।
କାର ଏକାଥରେ ଟେକ ଦେଇକି।
କାର ତା ଆଗରୁ ଶୋଇ ଯାଇଥାନ୍ତେ, ଶୋଇକି କାନ୍ଦିଥାନ୍ତେ। କ'ଣ କରିବା, ସେ ଗୋଟେ ଫିଲିଙ୍ଗସ୍, ଆଉ ଆମେ ହସିନେ କ'ଣ ହବ?
ଭଲ ଲାଗେ। ତାଙ୍କ ଘରେ ଇହାଦେ ଭଲ ଲାଗୁଥିବ, ନୂଆ ବୋହୂ ଆଇଛି।
ହୁଁ, ନୂଆ ବୋହୂ ଆଇଛି ବୋଲି। ଯା ଭାଉଜ, ରୋଷେଇବାସ କରିବା ଆରମ୍ଭ କରିଦେବେନି କି?
ହଁ, କାଲିଠୁ।
ଗତକାଲିଠୁ ଷ୍ଟାର୍ଟ ହେଇଛି।
ସିଏ କହୁଛି ତମ କରେଇ ଦେଖିଲା ବେଳକୁ ଡର ମାଡୁଛି।
ତାଙ୍କର ଦି ତିନି ଜଣ ଲୋକ ଥିଲେ ଆଉ ୟାଙ୍କର ହଁ, ୟାଙ୍କର ଆସିକି ହେଲେଣି।
ତିନି ଜଣ ଲୋକ। ହେଇଥିବ। ଆମ ନା, ସିଏ କୋଉ କରେଇ ନୁହେଁ, ଆମେ ସମସ୍ତେ ଥିଲୁ, ବଡ କରେଇ ବସେ।
ଓହୋ।
ସେ ସେଇ କରେଇ ଦେଖି ଭାବିଲା ଏ କରେଇ
ୟାଙ୍କର ଏଇ କଡ଼େଇରେ ରୋଷେଇ କରୁଛନ୍ତି।
ତାପରେ ତାଙ୍କର ବି ସେ କେତେ ଜଣ ରହିକି, ତିନି ଭାଇ ପଳେଇଲା, ଆଉ ବଡାପା ବଡ ଛୁଆ ତ ଧନ ତ ବାସୁଦେବପୁର ରହୁଛି।
ବାସୁଦେବପୁର ରହୁଛି ପୁରା?
ହଁ।
ଆସୁନାହିଁ?
ନା, ଏ ଛୁଟିରେ ଅଛି ଘରେ। ଆଉ ଗୁନୁ ସ୍କୁଲ ଗଲା, ସାଇ ସ୍କୁଲ ଗଲା, ଆଉ ତିନି ଯା, ଶାଶୁ ଶ୍ୱଶୁର, ପାଞ୍ଚ ଜଣ, ଆଉ ଛୁଆ ଦିଟା।
ତଥାପି 6-7 ଜଣ ହେଲେଣି ଆଉ।
ଛୁଆ ସ୍କୁଲ ଟ୍ୟୁସନ, ସ୍କୁଲ ଟ୍ୟୁସନ ଗଲେ। ଛୁଟି ଦିନ ରହିଲେ ପୁରା ଫାଙ୍କା ହେଇଯିବନି ତାଙ୍କର।
ମା, କାହିଁକି ଫେର ଏଠି ଭିଡ଼ି ହେଲ? ଦେଖନ୍ତୁ ଲୋଭ, ଦେଖନ୍ତୁ ଗୋଟେ ଲୋକର ବର୍ତ୍ତମାନ ତାର ଅଣ୍ଟା ଧରିନେଲା ଏମିତିକା ଯେ ମାନେ ଯାଇକି ଫ୍ୟାନ୍ ଖୋଲି ଦେଇ ଶୋଇଥିଲା, ସାଙ୍ଗେ ସାଙ୍ଗେ ଫେର ଉଠି ଆସିକି ଫେର ପଡ଼ୁଛି। ଘଣ୍ଟେ ରେଷ୍ଟ ନେଲେ କ'ଣ ଅସୁବିଧା ହୁଅନ୍ତା? ଟିକେ କମିଯାଆନ୍ତା ତ। ହଁ, ଭଲ ହବନି କ'ଣ ପାଇଁ? ହଁ, ଭେଣ୍ଡି ମାନେ କଟାଟା ଠିକ୍ ହେଇନି। ସେ ମା ଆଉ ଜାଣିନି ସିଏ। ସେଦିନ ପନିର କାଟିଥିଲା ଏତିକି ତୋଡ଼ ପିସ୍, ଏଇ ମାନେ ପନିର ସାଇଜ ହେଇଥିଲା ଏତିକି ତୋଡ଼ ସାଇଜ।
ଛେନାପୋଡ଼ ନା ଛେନା ମୁଡିକି?
ଛେନା ପୋଡ଼।
ମୁଡିକି।
ସେ ଯୋଉ ଆଣିଥିଲି ସେଦିନ ଛେନା ପୋଡ଼ ଦେଖିଛ ନା, ସେଇ ସାଇଜର।
ସେଟା ବଡ ବଡ ହେଲେ ଗୋଟେ ଖାଇତେ ମନ।
ଗୋଟେ ଖାଇଦେବ ମନ ଶାନ୍ତି। ମୁଁ ତାକୁ ଆଉ ତାହେଲେ ରାନ୍ଧୁଥିଲୁ କାହିଁକି ତାକୁ ତ?
କଟା ହେଇଥାନ୍ତା।
ହଁ।
ଡାଇରେକ୍ଟ ସେଇଭଳିଆ।
ଡାଇରେକ୍ଟ ତ ଗୋଟା ମାରି ଦେଇଥାନ୍ତୁ, କାମ ସରିଲା। ସେଇଆକୁ ପାଣିରେ ଉଠିଥାନ୍ତୁ, ଚିପୁଡ଼ି ଦେଇଥାନ୍ତୁ, ବାସ୍ ତରକାରୀରେ ପକେଇ ଦେଇଥାନ୍ତୁ। କାଟୁଥିଲୁ କାହିଁକି? ହାତର ଫସି ଯାଇଥିଲା ମୁଦିଟା, ଏଇ ମୁଦିଟା ଫସି ଯାଇଥିଲା, ବାହାରୁଥିଲାନି।
ପୁରା ପତଳା।
ପତଳା ନାଡ଼ିଟା ତ।
ତାହେଲେ ଏଇ ମୁଦି ଏଇନା 2000।
ବାହାରୁଥିଲାନି।
20,000।
ହଁ।
ମୁଁ କହି ମୋର ପାଟରୁ ବାହାରିବ।
ପୁରା ପିଟା ମୁଦିଟା ବା।
20,000, 20,000।
ମଝିର ଦି
ନାଡ଼ିଟା ଟିକେ ବଡ ହେଇଥିଲେ ସେ ଠିକ।
ଏଟାକୁ ସେତେବେଳେ କିଣିଥିଲି 10,000 ଟଙ୍କା ଦେଇକି।
ବେ ତପନ, ତୁ ବିଶ୍ୱାସ କରିବୁ, ଗୋଟେ ମୁଦି ଦେଖିନି କଳ୍ପନାର ରଗଡ଼ା ହବ 17,000। ରଗଡ଼ାକୁ ଆହୁରି ହୀନ।
ସେଇ କଥା ବା।
ରଗଡ଼ାକୁ ଆହୁରି ହୀନ 17,000। ମୁଁ ଦେଖିକି ମୋ ମଥା ଖରାପ ନା, ଆମେ ମୁଦି ଦେବାନି, ଆମେ ଶାନ୍ତି ପସନ୍ଦ ହଉନି ତ କ'ଣ କରିବୁ?
ଆଉ କ'ଣ କରିବୁ?
କ'ଣ ଟେନସନ୍।
ମୁଦି ତ ଦବୁ, ମାନେ ତୋ ବଜେଟ୍ ଅନୁସାରେ ଅଧିକ ହେଇଯାଉଛି।
ହେଇଯାଉଛି।
ଦେଖିଲା ମୁଦି ପସନ୍ଦ ହବନି।
କ'ଣ କରିବୁ?
କ'ଣ କରିବୁ?
ସେଇ ବା।
ମିନିମମ୍ ଟଙ୍କା 20,000 ହେଲେ ମୁଦିଟେ ତୋର ଇଏ ହବ।
ତୁ ରଖିଦେ।
ଏଇ ମୁଦିଟା, ଏଇ ଯୋଉ ମୁଦିଟା।
ଏଇଟା 20 ଉପରେ।
ଏଇଟା ବା 20,000 ପାଖାପାଖି ହେଇଯିବ।
20 ଉପରେ। ଏଇଟା 20 ଉପରେ। ମୁଁ ତ କହୁଛି ଏଇଟା
ପୁରା ନିଦା ନିଦା ମୁଦିଟା ବା।
ରଖିଦେ, ତୋ ଝିଅକୁ ସବୁ ଦେଇଦେ।
ପଶି ହେଇଥିଲା ଆଙ୍ଗୁଳି ଭିତରେ, ବାହାରୁଥିଲାନି। ମୁଁ ଫାଇନାଲ୍ କରିଥିଲି ଆଙ୍ଗୁଳିଟା କାଟିମି ବୋଲି। ଯାହା ହଉ, ସେ ତାର ବାହାରିଗଲା, ଖଗା ତାର କାଟିଦେଲା ଟାଣି ଟୁଣି, ନହେଲେ ଆଙ୍ଗୁଳିଟା ଆଜି କଟା ହେଇଥାନ୍ତା ରଶ୍ମିଙ୍କର।
ନା, ସେ ଲାଲ ପଡ଼ିଲା ଟିକେ।
ଦେଖେନ୍।
ନା।
ସେ ନାଲି ଟିକେ ପଡ଼ିଗଲା ଆଉ।
ମୀନାର ମେନ୍ କଥା କଣ, ଏଇ ଯୋଉ ଗଣ୍ଠି ଗୁଡ଼ା ଉଞ୍ଚା ଉଞ୍ଚା।
ହଁ, ମାଉଁସ ନାହିଁ ନା, ହାଡ଼ ଗୁଡ଼ା ଉଠି ଯାଉଛି। ଆଉ ଇଏ ଗୋଟେ ଯାଇଥିଲା ଚୁଟି କାଟିତେ, ଆସିକି ଗୋଟେ ପିଇଲା ଫୁଟି ପିଇକି ଫେରେ ଖାଉଛି କେକ୍।
ଇଏ ଦେଇଥିଲେ ମତେ। ନ ହେଲା ଏଇ ହାତ ଥିଲା, ମୁଁ ୟାଠୁ ଆହୁରି ଛୋଟଟା ଆଣିଥାନ୍ତି, ଏଇଟା ହଉନି।
ଆଉ ମତେ କହିଲେ ପତଳା, ମୁଁ କହିନି।
ପତଳା ବୋଲି ଆଉ ଆଙ୍ଗୁଳିକି ପୁଣି ଗଳିଲା ଭଳିଆ ଜିନିଷ ଆଣିବେ।
ମୁଁ ତ ଆଜି ଗୋଟେ ଗେଣ୍ଡୁ ଜୋଳା ଗେଣ୍ଡୁ ଜୋଳା ସେତେବେଳେ 900 ଟଙ୍କା ପଡ଼ୁଥିଲା। ସେତେବେଳେ 900, ନା, ମୁଁ 1990 ମସିହା କଥା କହୁଛି।
1000 ଖଣ୍ଡେ ଥିବ ସୁନା।
ନା, 2500 ନା 3000।
ସେଇ ଟାଇମରେ ସିନା ମେଞ୍ଚେ ସୁନା କିଛି କରିଦେଇ ରଖିଦେଇଥାନ୍ତା।
ସେତେବେଳେ ଲୋକଙ୍କ ପାଖରେ କୋଉଠି କାହା ପାଖରେ ଆଉ ଲୋକଙ୍କ ପାଖରେ ସେତେବେଳେ ବେଶୀ ଅଭାବ।
ପଇସା।
ଏଇଗୁଡ଼ା ପଇସା ଅଛି, କିନ୍ତୁ ଏଇଟା ଆକାଶ।
ଜିନିଷ ତ ଆକାଶ ଛୁଆଁ।
ତୁ କହନ୍ତି ଏଇ ଯୋଉ ବର୍ତ୍ତମାନ ତପନ 50 ଟଙ୍କା କାଟିଦେଲା ତା ଝିଅ ପାଇଁ, କହିଲି ସେତେବେଳେ ଆମ ବେଳର ସେ ସବୁ।
ସେତେବେଳେ ଗୋଟେ ଗୋଟେ ମଜୁରୀ।
ମଜୁରୀ।
ଗୋଟେ ଗୋଟେ ମଜୁରୀ।
ଏଇ ଯୋଉ ତପନ ତା ଝିଅ ପାଇଁ 50 ଟଙ୍କା କାଟିଦେଲା, ତୁ କହନ୍ତି ସ୍କୁଲକୁ ଯିବା ପାଇଁ 4 ଅଣା 8 ଅଣା ନେଇକି ଯିବା କେତେ ଆମେ ବାପା।
ମୁଁ ପା ନେଇଛି 50 ପଇସା, 25 ପଇସା ନେଇକି ଚକୋଲେଟ୍ ଖାଇଛି, ବିସ୍କୁଟ ଖାଇଛି। ଟଙ୍କାଟେ ନେଇକି ଯୋଉଦିନ ଯିବି ସେଦିନ ମୁଁ ଜାଣିବି ଯେ ମୁଁ ରାଜା ସେଦିନ।
ରାଜା।
ସ୍କୁଲରେ ଟଙ୍କା ନେଇକି ଯିବି ମାନେ ମୁଁ ରାଜା।
ଏଇନା ଦେଖ, ତପନ ଝିଅକୁ ନେଇଗଲି, ତପନ ଫଟ 50 ଟଙ୍କା ହାତ।
10 ପଇସା ଜିନିଷ ମିଳୁଥିଲା ସେତେବେଳେ।
ହଁ, 10 ପଇସା ମିଳୁଥିଲା, ଟଙ୍କାଟର 10ଟା ବିସ୍କୁଟ, ଟଙ୍କାଟର ଦେବୁ 10ଟା ବିସ୍କୁଟ ଖାଇବି। ଏମ୍ପରର ବିସ୍କୁଟ ଆସୁଥିଲା, ଟଙ୍କିକିଆ ଇଏ ବିସ୍କୁଟ, ଟାଇଗର ବିସ୍କୁଟ ଭଳିଆ କି। ଟାଇଗର ବିସ୍କୁଟ ଆଉ କାହିଁ ଆସୁନାହିଁ?
ନା, ଟାଇଗର ବିସ୍କୁଟ।
ହଁ, ଆଉ ଆସୁନାହିଁ କାହିଁ ଟାଇଗର ବିସ୍କୁଟ ବହୁତ।
ଆସୁଛି ଟାଇଗର, ସେଟା ଚକୋଲେଟ୍ ଫ୍ଲେଭର ଆସୁଛି।
ଆଗରୁ ଟାଇଗର ବିସ୍କୁଟ 3 ଟଙ୍କିଆ ପ୍ୟାକେଟ୍ ଆସୁଥିଲା, ଟଙ୍କିକିଆ ଆସୁଥିଲା, ଚାରିଟା ଥିବ ଟଙ୍କିକିଆ।
ଟାଇଗରଟା ଫେମସ୍ ଥିଲା। ବହୁତ ବଢ଼ିଆ ଟେଷ୍ଟ।
ଏବେ ସେ ଟେଷ୍ଟ ପାର୍ଲେଜି।
ପାର୍ଲେଜି ଗୋଟେ ଆସୁଥିଲା ଟଙ୍କିକିଆ, ଟଙ୍କିକିଆ।
ଏବେ ବି ଆସୁଛି।
ଏମ୍ପରର ଗୋଟେ ଆସୁଥିଲା।
ଏମ୍ପ୍ରୋ, ଏମ୍ପ୍ରୋ।
ଏମ୍ପ୍ରୋ, ଏମ୍ପ୍ରୋ।
ପ୍ରଥମେ ଥିଲା।
ହଁ, ସେଇଟା ମୁଁ ଢେର ଖାଇଛି ସେ ବିସ୍କୁଟ ଗୁଡ଼ା। ଟଙ୍କାଟେ 50 ପଇସା ବିସ୍କୁଟ।
ଏ ଆଉ କଥା।
ଆଉ କଥା କୁହ।
ଆଉ କଥା କେହି କୁହନି, ଆମ ସୁପ୍ରିମକୋର୍ଟରୁ ଅର୍ଡ଼ର ହେଇଗଲା, ଆଉ କେହି କଥାବାର୍ତ୍ତା କରନି। ସେ ତାର କେକ୍ ଖାଉଛି ବସିକି, ଦେଖନ୍ତୁ କେମିତି ଖାଉଛି, ହାତକୁ ଭଲ ଭଲ କରିକି।
କଣ କରୁ?
ହଁ, ଦେଖୁଛୁ, ଦେଖୁଛୁ, ତା ଦେଲୁ ଖାଇକି ଦେ।
ଖୋଇଦବ।